ସରିଲା ଡେଡଲାଇନ୍, ଏବେ ସିଧା ଏନକାଉଣ୍ଟର। ଆଉ ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ଆସନ୍ତାକାଲିଠୁ ଜଙ୍ଗଲରେ ଜୋରଦାର ହେବ ଅପରେସନ। ମାଓ ମୁକାବିଲାରେ ସଫଳ ହୋଇଛି ଓଡ଼ିଶା ପୋଲିସ। 2025 ଆରମ୍ଭରୁ 9ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା, ଏବେ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ। କନ୍ଧମାଳରେ ଆଉ ହାତଗଣତି ମାଓବାଦୀ ଜଙ୍ଗଲରେ ଲୁଚି ରହିଛନ୍ତି। ଆସନ୍ତାକାଲିଠୁ ଜଙ୍ଗଲରେ ଅପରେସନକୁ ଜୋରଦାର କରାଯିବ। ଆଉ ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ, ଏବେ ସିଧା ଏନକାଉଣ୍ଟର। 2025ରୁ ଏପର୍ଯ୍ୟନ୍ତ 156 ଜଣ ମାଓବାଦୀଙ୍କୁ ମୁକାବିଲା କରିଛୁ। 27 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। 120 ଜଣ ଓଡ଼ିଶା, ଓଡ଼ିଶା ବାହାରେ ଆତ୍ମସମର୍ପଣ କରିଛନ୍ତି। 9 ଜଣଙ୍କୁ ଆରେଷ୍ଟ କରାଯାଇଛି। 22 ବର୍ଷରେ ମାଓବାଦୀଙ୍କ ଗୁଳିରେ 239 ଜଣ ଶହୀଦ ହୋଇଛନ୍ତି। 359 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି।
ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ୍ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଦରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ 9 ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି। ତେଣୁ ଏଇ ଯେଉଁ ସଫଳତା ଆମକୁ ମିଳିଛି, ସେଟା ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, SOG, DVF, CRPF, BSF ଏବଂ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି SIW, ସମସ୍ତଙ୍କର କଠିନ ପରିଶ୍ରମରେ ହେଇପାରିଛି। ଏବଂ ଖାସ୍ କରିକି ଆମର 2025 ଆରମ୍ଭରେ 9ଟା ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା, ସେଥିରୁ ଏଇ ଭିତରେ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇସାରିଛି।
ମାଓ ଅପରେସନକୁ ଜୋରଦାର କରାଯିବ। କନ୍ଧମାଳ ଜଙ୍ଗଲରେ ଚାଲିବ ଜୋରଦାର ଅପରେସନ। ଯେଉଁ ହାତଗଣତି ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବ। ଆଉ ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ମାର୍ଚ୍ଚ 31 ଆପଣ ଜାଣିଛନ୍ତି ଯେଉଁ ଡେଡଲାଇନ୍ ଥିଲା, ସେ ଡେଡଲାଇନ୍ ଯେତେବେଳେ ପାର କରିଛି, ଆଉ ସେମାନଙ୍କୁ ଛଡ଼ାଯିବ ନାହିଁ। ଆପଣ ଶୁଣୁଥିଲେ ଯେତେବେଳେ ଅପରେସନ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆଗକୁ ଅପରେସନ କେଉଁଭଳି ଭାବରେ ଜୋରଦାର କରାଯିବ, ମାଓ ମୁକ୍ତ ହେବା ପାଇଁ ପୁରା ପ୍ରୟାସ କରାଯିବ। ଯେହେତୁ 9ଟି ଜିଲ୍ଲା 2025 ମସିହାରେ ମାଓବାଦୀମାନେ ସକ୍ରିୟ ଥିଲେ, କିନ୍ତୁ 8ଟି ଜିଲ୍ଲା ମାଓମୁକ୍ତ ହୋଇଛି।